ହ୍ୟାପି ବର୍ଥଡେ ଯେବେ ୱିଶ୍ କରୁ ପାଇଲଟ୍ସ ମାନଙ୍କୁ, "Safe landings and never a mayday" ଏଇଟା କହୁ ଆମେ।
ଆଚ୍ଛା।
ଅଛି, ତାକୁ ପ୍ୟାନ୍ ପ୍ୟାନ୍ କୁହନ୍ତି।
ଆଚ୍ଛା।
ମାନେ ଲାଇଫ୍ ଥ୍ରେଟନିଂ ନୁହଁ, ବଟ୍ ଫିର୍ ବି ଟେକ୍ନିକାଲ ପ୍ରୋବ୍ଲେମ୍ ଯେ ଆମେ ପ୍ରିକସନାରୀ, ସେଇ ସିଚୁଏସନ୍ ଦୁଇ ତିନି ଥର ଆସିଛି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାର ଅତିଥି ଅଛନ୍ତି କ୍ୟାପଟେନ୍ ମନ୍ମଥ ରାଉତରାୟ, ଯିଏକି ଏୟାର ଇଣ୍ଡିଆର ପାଇଲଟ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ପ୍ଲେନ୍ କ୍ରାସ୍ ହେଇଛି ତାକୁ ମଧ୍ୟ ସେ ଚଲାଇଛନ୍ତି। ମନ୍ମଥ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ, ଆପଣ ଚଲାଉଥିବା ଯେଉଁ ପ୍ଲେନ୍ଟି କ୍ରାସ୍ ହେଇଛି ଏବଂ ବହୁତ ଲୋକ ମୃତାହତ ହେଇଛନ୍ତି?
ପ୍ରଥମେ ତ ପାଇଲଟ ହିସାବରେ ମୁଁ କ୍ଷମା ମାଗିବି ଆପଣମାନଙ୍କୁ, କାହିଁକିନା ଆମର କର୍ତ୍ତବ୍ୟ ଆପଣଙ୍କର ଆପଣ ସୁରକ୍ଷିତ କେମିତି ପହଞ୍ଚିବେ ଆପଣ ଗନ୍ତବ୍ୟ ଜାଗା ଉପରେ। ଆଉ ଏଭଳି କଣ୍ଡକ୍ଟ ବି ଆମେ ମେଣ୍ଟେନ୍ ରଖିବା ଦରକାର ଯେ ଯେମିତିକି ଆପଣ କେବେ ଜାହାଜରେ କି ଉଡ଼ାଜାହାଜରେ ଯିବା ପାଇଁ କେବେ ଆପଣଙ୍କ ମନ ଭିତରେ ଗୋଟେ ଆଶଙ୍କା ନ ଆସିବ, କେବେ ଗୋଟେ କ୍ୱେଶ୍ଚିନ୍ ମାର୍କ ନ ଆସିବ। ସେଇଟା ଆଜି ଟିକେ ମୁଁ ଜାଣିଛି କ୍ରାସେସ୍ ବହୁତ ଜାଗାରେ ହେଇଛି, କିନ୍ତୁ ଏଭଳିଆ ଦୃଶ୍ୟ, ଏଭଳିଆ କ୍ରାସ୍ ବହୁତ ହି ମାନେ ୱାନ୍ ଇନ୍ ଅ ମିଲିୟନ୍। ଗୋଟେ ଜଣେ ଆମେରିକାନ ପାଇଲଟ କହିଛନ୍ତି ୱାନ୍ ଇନ୍ ଅ ମିଲିୟନ୍, ମୁଁ ତ ଭାବୁଛି ୱାନ୍ ଇନ୍ ଅ 10 ମିଲିୟନ୍, ମାନେ କୋଟିଏରେ ବୋଧେ ଏମିତି କିଛି ହେଇପାରେ।
କୁହାଯାଉଛି ଯେ ଡ୍ରିମ୍ ଲାଇନର ଯେଉଁ ଜାହାଜ ଅଛି, ବୋଇଂର ଡ୍ରିମ୍ ଲାଇନର, ଏଟା ବହୁତ କୁଆଡ଼େ ପୁରୁଣା କାଳିଆ ଜାହାଜ, ପୁରୁଣା କାଳିଆ ବୋଲି।
ଏଇସବୁ ମିଥ୍ୟା, ମୁଁ କିଏ ମାନେ ରଙ୍ଗ ଇନଫର୍ମେସନ୍। ଆମେ ଫେକ୍ ନ୍ୟୁଜ୍ରୁ ବହୁତ ଦୂରରେ ରହିବା ଦରକାର, ଆଉ ଯେଉଁମାନଙ୍କର ହାଫ୍ ନଲେଜ ଅଛି ତାଙ୍କଠୁ ବି ବହୁତ ଦୂରରେ ରହିବା ଦରକାର। This is one of the best aircraft ever produced commercially, commercially one of the best aircrafts।
ଆଚ୍ଛା। ହୁଁ ହୁଁ
ମାନେ ମୁଁ କହିବି ଏୟାରବସ୍ର ଦୁଇଟା ଖଣ୍ଡେ ମାନେ ଅଛି ଜାହାଜ, ଆଉ ବୋଇଂର ଏଇଟା 777 and 787।
ହୁଁ ହୁଁ ହୁଁ। ଆପଣ ଅହମ୍ମଦାବାଦ ଏୟାରପୋର୍ଟରୁ ବହୁତ ଥର ଫ୍ଲାଇଟ୍ ଉଡ଼େଇଥିବେ, ତ ଅହମ୍ମଦାବାଦ ଏୟାରପୋର୍ଟରେ କ'ଣ ପ୍ରୋବ୍ଲେମ୍ସ ଆସେ?
ତ
ଏମିତି କୁହାଯାଉଛି ବାର୍ଡ ହିଟିଂସ୍ ମଧ୍ୟ ହୋଇଥାଏ ବୋଲି।
ଏୟାରକ୍ରାଫ୍ଟ ହିସାବରେ ଏ ଏୟାରକ୍ରାଫ୍ଟର ପରଫର୍ମାନ୍ସ ବହୁତ ହି ଭଲ।
ହୁଁ।
ଆର ପରଫର୍ମାନ୍ସ ଏତେ ଭଲ, ଏତେ ପାୱାରଫୁଲ୍ ଇଞ୍ଜିନ୍ସ ଥାଏ, ଆପଣ କେବେ ବି ଲିମିଟେଡ୍ ନଥାନ୍ତୁ। ବହୁତ ଜାଗାରେ ଯେଉଁଠି ଆମେ ଆଗରୁ ଯେଉଁ 777 ଉଡ଼ଉଥିଲି କି ତା ଆଗରୁ ମୁଁ 737 ନ୍ୟାରୋ ବଡି ଉଡ଼ଉଥିଲି, ବହୁତ ଜାଗାରେ ଆମକୁ ସେତିକି ଏଫିସିଏଣ୍ଟ ଇଞ୍ଜିନ୍ ମିଳେନି ବୋଲି ଆମକୁ ଡିଲେ କରିବାକୁ ପଡ଼େ।
ଆଜ୍ଞା। ପକ୍ଷୀ ବୁଲାବୁଲି କରନ୍ତି କେମିତି?
ହଁ, ନାଇଁ, ଶୁଣନ୍ତୁ, ଆମେ କ'ଣ ନେଚରକୁ କାଢ଼ିକି ଫୋପାଡ଼ି ଦେବା କି?
ଆପଣ ନିଜେ ଉଡ଼େଇଛନ୍ତି? ହୁଁ
ଆପଣ ସମର ଟାଇମ୍ରେ ପକ୍ଷୀ ଯାଆନ୍ତି ନା ନାହିଁ କହିଲେ? ଯେଉଁ ଆମର କେତେ ପକ୍ଷୀ ସନ୍ଧ୍ୟାବେଳେ ବସୁଥିବେ, ମାନେ ଯାଉଥିବେ ହିଁ ଯାଉଥିବେ।
ହୁଁ। ଆଜ୍ଞା।
ଯେତିକି ପକ୍ଷୀ ମୁଁ ମାନେ ଫେସ୍ କରିଛି, ମ୍ୟାକ୍ସିମମ୍ ହେଉଛି ବମ୍ବେରେ।
ଆଚ୍ଛା।
ତ ବମ୍ବେରେ ଆମ ପାଇଲଟ୍ସ ମାନେ ସବୁବେଳେ ମାନେ ଯେତେବେଳେ ଲ୍ୟାଣ୍ଡିଂ ଫେସ୍ କରି ବ୍ରିଫିଂ ଦଉ କି ପ୍ରିପେୟାର କରୁ କି ମେଣ୍ଟାଲି ପ୍ରିପେୟାର ହଉ, ଆମର ଗୋଟେ ମାନେ ଜୋକ୍ ବି ଅଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ସମୁଦ୍ର ୱିଣ୍ଡସ୍ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ଡେନ୍ସିଟି ଟ୍ରାଫିକ୍ର ବି ବହୁତ ଅଧିକା, ଛୋଟ ଦୁଇ ତିନିଟା ପାହାଡ଼ ବି ଅଛି, ଆମେ ବହୁତ କେୟାରଫୁଲ୍ ରହିବୁ।
ହୁଁ ହୁଁ। ହଁ। ହୁଁ
ପ୍ରିସିସନ୍ ଲ୍ୟାଣ୍ଡିଂରେ ବି ପାହାଡ଼ ଅଛି, ତ ତାର ଫଲ୍ସ ୱାର୍ଣ୍ଣିଂ ଗୁଡ଼ା ବି ଆସିଯାଏ।
ହୁଁ ହୁଁ
ଆଉ ତା ଦେହକୁ ଠିକ୍ ଯେତେବେଳେ 1500 ଫିଟ୍ ଖଣ୍ଡେ, ଯେତେବେଳେ ଆମେ ସି ଲେଭେଲରୁ 1500ରୁ 1800 ଫିଟ୍ ସେଇ ଯେଉଁ ଜୋନ୍ଟାରେ ଏତେ ପକ୍ଷୀ ଥାଆନ୍ତି, ମାନେ ସେ ଛୋଟ କାଉ ପକ୍ଷୀ ନୁହଁ, ସବୁ ତ ବଡ଼ ଚିଲ ଫିଲ ଥିବେ, କାହିଁକିନା ସେଇଠି ହିଁ ଡମ୍ପିଂ ଗ୍ରାଉଣ୍ଡଟା।
ହୁଁ ହୁଁ। ଆଚ୍ଛା। ଆଚ୍ଛା।
ଫାର୍ଷ୍ଟ ତ କହିବୁ, first challenge is avoid the birds।
ହୁଁ।
ଆମେ ବମ୍ବେ ଲ୍ୟାଣ୍ଡିଂ ବେଳକୁ ଫାର୍ଷ୍ଟ ଆମେ ଆଭଏଡ୍ କେମିତି କରିବୁ ବର୍ଡ ଗୁଡ଼ାକୁ? ଛୋଟ ଛୋଟ ନୁହଁ, ବିରାଟ ଚିଲ ଥିବେ। ଆଉ ଆପଣ ଭାବନ୍ତୁନି, କାହିଁକିନା ଆମର ସ୍ପିଡ ପାଖାପାଖି ଲ୍ୟାଣ୍ଡିଂ ସ୍ପିଡ ଆରାଉଣ୍ଡ ଆମେ ଯେଉଁ କନଫିଗରେସନ ଥାଉ ପାଖାପାଖି 280 କିଲୋମିଟର ପର ପାଖାପାଖି ଥିବ, କାହିଁକିନା ଆବାଉଟ୍ 160 ନଟ୍ସ ପାଖାପାଖି, ତ ମୁଁ ରାଫଲି କହୁଛି।
ଆଚ୍ଛା। ଆଚ୍ଛା।
ତ ଯେତେ ସ୍ପିଡରେ ଆମେ ଆସୁଛୁ, ସେ ଚଢ଼େଇ ଗୋଟେ ଜାଗାରେ ଥାଉ, it is the relative speed।
ହୁଁ।
ଏଇଟା ନୁହଁ କି ସେ ଚଢ଼େଇଟା ସ୍ଲୋଲି ବାଜିଗଲା ନା, ତ ଡିଫରେନ୍ସ ଅଫ ସ୍ପିଡ ଦେଖନ୍ତୁ।
ଆଚ୍ଛା। ଆଚ୍ଛା।
ତ ଆମର ତ 260 ଅଛି ନା, ସିଏ 5 ନଟ୍ରେ ଯାଉ, କ୍ଷେତ୍ରେ କ'ଣ ହେଲା?
ହୁଁ ହୁଁ।
ତ ଡିଫରେନ୍ସ ହେଉଛି 240 ନଟ୍ସ।
ଆଚ୍ଛା।
240 ନଟ୍ସ ଯେତେବେଳେ ଇମ୍ପାକ୍ଟ କରିବ, ଇମ୍ପାକ୍ଟ ବଡ଼ ହୁଏ, ସେ ଯେଡ଼ ବଡ଼ ଜାହାଜ।
ଆଚ୍ଛା।
ତ ଆପଣଙ୍କୁ ଯାହା ହେଲେ ବି ତାକୁ ଆଭଏଡ୍ କରିବାକୁ ଚେଷ୍ଟା କରିବା, ଆଉ ତାକୁ ଆଭଏଡ୍ କରିବା ଜଷ୍ଟ ଫ୍ଲାଇଂ ସ୍କିଲ୍ସ, ଏକ୍ସପିରିଏନ୍ସ। ଆଉ ଯଦି ଅଧିକା ବର୍ଡସ୍ ବି ହେଲେ, ଅଧିକା ବର୍ଡସ୍ ହେଲେ ବି, କାହିଁକିନା ଏଇ ଯୋଉ ବର୍ଡସ୍, ମୁଁ ଯୋଉ ଜାଗାରେ କହୁଛି ବମ୍ବେରେ ମ୍ୟାକ୍ସିମମ୍ ବର୍ଡସ୍ ଦେଖିବାକୁ ମିଳେ, ସେ ଜାଗାଟା ଏୟାରପୋର୍ଟରୁ ହାରାହାରି 6-7, ମାନେ ଅଲମୋଷ୍ଟ 10 କିଲୋମିଟର ଫ୍ଲାଇଂ କରିବାକୁ ପଡ଼ିବ।
ସେଇ କାରଣରୁ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ହୁଁ ହୁଁ। ଆଜ୍ଞା, ଆଉ ଗୋଟେ କୁହାଯାଉଛି ଯେ ଯେହେତୁ ଟେମ୍ପରେଚର ବହୁତ ଅଧିକ ଥିଲା ଅହମ୍ମଦାବାଦର, ସେଇଟା ଗୋଟେ କାରଣ ହେଇଥାଇପାରେ।
ସେଇ ଆସ୍ପେକ୍ଟଟା ମୁଁ କହୁଛି। ମୁଁ ଜାଣିଛି ପାଇଲଟ୍ସ ମାନେ ବେଶୀ ବୁଝିବେ, ଆପଣମାନେ ବୁଝିପାରିବେନି। ଟେମ୍ପରେଚର, ଡେନ୍ସିଟି, ସେଥିରେ ଆମର କ'ଣ କୋରିଲେସନ ୱେଟ୍ ସେଥିରେ। ତ ଯେତେ ଦିଲ୍ଲୀରୁ ଆସୁ,
କିନ୍ତୁ ସେଇ ଫ୍ଲାଇଟ୍ ଦିଲ୍ଲୀରୁ ଆସିଥିଲା, ଦିଲ୍ଲୀରେ ଅଧିକ ଟେମ୍ପରେଚର ଥିଲା, କିନ୍ତୁ ଏଇଠି ତାଠୁ କମ୍ ଥିଲା ବୋଲି କହୁଛନ୍ତି।
ଆଇଡ଼ିଆ ସେଇଟା ନୁହଁ।
ହୁଁ
ଦିଲ୍ଲୀରୁ ଅହମ୍ମଦାବାଦ ଫ୍ଲାଇଟ୍ରେ କେତେ ଫ୍ୟୁଲ୍ ନେବେ କି ଆପଣ?
ହୁଁ।
Maximum to maximum 15 ton, 16 tons।
ଆଜ୍ଞା।
ତ ୱିଙ୍ଗ ତ ଖାଲି ଅଛି, ଲୋଡ୍ ଅଛି କି ୱିଙ୍ଗ ଉପରେ?
ହୁଁ।
କିଛି ନାହିଁ।
ନା।
ତାପରେ ଦିଲ୍ଲୀରୁ ଅହମ୍ମଦାବାଦ ପ୍ୟାସେଞ୍ଜର କେତେ ଥିବେ?
ହୁଁ।
ଆଉ ସେମାନେ ସବୁ ଡୋମେଷ୍ଟିକ ଏୟାରପୋର୍ଟର ଲଗେଜ ବି ବେଶୀ ନଥିବ। ଡୋମେଷ୍ଟିକ ଲଗେଜ କେତେ ଥାଏ?
ନଥିବ, ହଁ। ହୁଁ।
ତ କାର୍ଗୋ କ'ଣ ଥାଏ ଥିବ କି ଡୋମେଷ୍ଟିକରେ?
ନା।
କାର୍ଗୋ ନଥିବ। କିନ୍ତୁ ଯେତେବେଳେ ଆପଣ ଅହମ୍ମଦାବାଦ ଲ୍ୟାଣ୍ଡ କରିବେ, ଅହମ୍ମଦାବାଦରେ ଖାଲି ଟେମ୍ପରେଚର ନୁହଁ, ସେ ଯେଉଁ ଡ୍ରାଏ ଏୟାରଟା ବି, ସୋ ଡେନ୍ସିଟି ମାନେ QNHଟା ମୁଁ ଦେଖିନି ଅବଶ୍ୟ, କିନ୍ତୁ ମୁଁ ଯେତିକି ଜାଣିଛି କୋରିଲେଟ୍ କରିବି, ଏଇ ସିଜନରେ ଆମେ ବହୁତ ଫସୁ ସେଇଠି, ଆଉ ସ୍ପେଶାଲି ଗୋଟେ ଦୁଇଟା ବେଳେ ପିକ୍ ଟେମ୍ପରେଚର ଥାଏ, ଯେଉଁ ଟାଇମ୍ରେ ଇଏ ଟେକ୍ ଅଫ୍ କରିବାକୁ ବାହାରିଛନ୍ତି, ସ୍କେଡ୍ୟୁଲ୍ ଟାଇମ୍ଟା।
ହୁଁ। ହୁଁ ହୁଁ। ଆଚ୍ଛା। ହଁ ହଁ।
ତ ସେଇ ସମୟରେ ଟେମ୍ପରେଚର ଅଧିକା ଥିବ ତ ଡେନ୍ସିଟି କମିବ।
ହୁଁ।
ଯେତେ ଡେନ୍ସିଟି କମିବ ତ ମାନେ ସେଇ ଯେଉଁ ଆଟମୋସ୍ଫିୟର କି ଯେଉଁ ବାତାବରଣ, ଯେଉଁ ପବନଟା ଯେତେ ଯେତେ ଅଧିକା ଡେନ୍ସିଟିର ପବନଟା ମିଳିବ, ଆମକୁ ସେତେ ଇଜି ଏୟାରବର୍ନ ହେବାକୁ।
ହୁଁ।
କାହିଁକିନା ଯେତେ ପବନ ହେଡୱିଣ୍ଡ, ମାନେ ଯେତେ ପବନ ଆପଣଙ୍କ ଦେହରେ ବାଜିବ, ଆପଣ ଯେତେବେଳେ ପେପର ରକେଟଟା ବି ଫୋପାଡୁଛନ୍ତି, ଜୋରରେ ଛାଡୁଛନ୍ତି, ଯଦି ସିଆଡ଼ୁ ପବନଟା ଦିଅ, ସେ ପେପର ରକେଟଟା ଉଠି ଯାଉଛି ନା ନାହିଁ?
ଆଚ୍ଛା। ହୁଁ। ହୁଁ।
ତ ସେ ଏକ୍ଜାକ୍ଟଲି ସେଇ ଏୟାରପ୍ଲେନଟା ବି ତ ଯେତେ ଅଧିକା ପବନ ରହିବ ସେତେ ସହଜ ହବ ଉଠିବାକୁ। କିନ୍ତୁ ଡେନ୍ସିଟି କମ୍ ଅଛି, ତାମାନେ ପବନ ନାହିଁ, ପବନ ବହୁତ କମ୍ ଅଛି।
ଆଚ୍ଛା। ପବନ ନାହିଁ। ହୁଁ।
ତ ତାକୁ କମ୍ପେନସେଟ୍ କରିବ କେମିତି ନା ଥ୍ରଷ୍ଟ ସେଥିରେ, ତାମାନେ ଅଧିକା ଥ୍ରଷ୍ଟ ଦେବା।
ହୁଁ। ଆଚ୍ଛା।
ସୋ ଥ୍ରଷ୍ଟ ଅଧିକା ଦେବ, କିନ୍ତୁ ଥ୍ରଷ୍ଟର ଲିମିଟ୍ ଅଛି ନା ନାହିଁ? ଆପଣ କେତେ ଥ୍ରଷ୍ଟ ନେଇଯିବେ କି?
ହୁଁ।
ଯଦି ଆମ ଇଞ୍ଜିନଟା ହିଁ ତିଆରି ହେଇଛି ଧର 67,000 ପାଉଣ୍ଡସର ଥ୍ରଷ୍ଟ ଦେବାକୁ, କିନ୍ତୁ ସେ ଡେନ୍ସିଟିରେ ସେ ଟେମ୍ପରେଚରରେ ମ୍ୟାକ୍ସିମମ୍ 65 ଟନ୍ସ ଦେବ ଥ୍ରଷ୍ଟ।
ହୁଁ ହୁଁ। ଆଜ୍ଞା।
ସେଥିରେ ଆପଣ ତ ମ୍ୟାକ୍ସିମମ୍ ଥ୍ରଷ୍ଟ ସେତିକି ହେଇଗଲା, ଇଆଡ଼େ ଡେନ୍ସିଟି ବି କମ୍ ଅଛି, ଆପଣଙ୍କ ଇଞ୍ଜିନ ଥ୍ରଷ୍ଟ ବି କମ୍ ମିଳୁଛି, ତା ମାନେ କ'ଣ ଆପଣ ଆଉ ପୁରା ଫୁଲ୍ ୱେଟ୍ରେ ଟେକ୍ ଅଫ୍ କରିପାରିବେ।
ହୁଁ। ଟେକ୍ ଅଫ୍ କରିପାରିବେ।
ତ ୱେଟ୍ଟା ଲିମିଟ୍ ହେଇଗଲା।
ଆଚ୍ଛା।
ହେଲା, ୱେଟ୍ଟା ଲିମିଟ୍ କାହିଁକି ହେଲା?
ହୁଁ।
କାହିଁକି ନା ଯଦି ଆପଣ ଓଭର ୱେଟ୍ରେ ଲ୍ୟାଣ୍ଡ କଲେ ଏୟାରକ୍ରାଫ୍ଟକୁ ସଷ୍ଟେନ୍ କରିପାରିବନି ଇଞ୍ଜିନ୍।
ହୁଁ ହୁଁ।
ଆଉ ସେଇ ଯେଉଁ ସଷ୍ଟେନ୍ ବାଇଚାନ୍ସ ବି ସଷ୍ଟେନ୍ କରିଗଲା, ଗୋଟେ ଇଞ୍ଜିନ୍ ଫେଲ୍ ହେଇଗଲା, ତାହେଲେ ଏଇ ଯେଉଁ ସିଙ୍ଗଲ ଇଞ୍ଜିନ୍ରେ ଏ ୱେଟ୍ରେ ଆଉ ଜାହାଜ ଉଡ଼ି ପାରିବନି, କାହିଁକିନା ସେତିକି ଷ୍ଟ୍ରେନ୍ଥ ନାହିଁ।
ହୁଁ। ଆଚ୍ଛା।
ତ ଆପଣଙ୍କୁ ୱେଟ୍ଟା, ସବୁ ଜିନିଷ ୱେଟ୍ଟାକୁ କମ୍ କରିବାକୁ ପଡ଼ିବ।
ନାଇଁ, କୁହାଯାଉଛି ଯୋଉ ଫ୍ଲିପ୍। ଆଜ୍ଞା।
Weight is very important. Weight calculation is ସବୁଠୁ, ଲୋଡ୍ ଆଣ୍ଡ ମ୍ୟାନେଜମେଣ୍ଟ।
ହୁଁ।
ଏଇଟା ଯେଉଁ ଲୋଡର୍ସ ମାନେ ଥାନ୍ତି, ଲୋଡ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଡିପାର୍ଟମେଣ୍ଟ ଥାନ୍ତି। ସେ ଯେଉଁ କାର୍ଗୋ ଏଣ୍ଟାୟାର ଆପଣଙ୍କ ଲଗେଜକୁ କ୍ୟାଲକୁଲେଟ୍ ହୁଏ, କୋଉ ଲୋକେସନରେ କେତେ ଥୁଆ ହବ।
ଆଜ୍ଞା।
ତ ଏଇଟା ଗୋଟେ ଟୋଟାଲ ଗୋଟେ ଅଲଗା ସାଇନ୍ସଟେ, ମୁଁ ଆପଣଙ୍କୁ ଏମିତି ଏଥିରେ ବୁଝେଇ ପାରିବିନି।
ଆଜ୍ଞା। ଆଜ୍ଞା। ଏ କୁହାଯାଉଛି ଯୋଉ ୱିଙ୍ଗସ୍ ମଧ୍ୟ ଯୋଉ ଅଛି ସେଟା।
ହଁ, ତ ଆପଣ ବୁଝନ୍ତୁ, ଏଇଟା ତ ମେଜର ଆସ୍ପେକ୍ଟ, ମୁଁ ସେଠିକି ଯାଇନି ଏପର୍ଯ୍ୟନ୍ତ।
ହୁଁ। ହୁଁ।
ତ ଏଇଟା ହେଉଛି ମେଜର ଆସ୍ପେକ୍ଟ। ଯଦି ପାଇଲଟ ସେଇଥିରେ ଭୁଲ କରିଥିବେ, ଭୁଲ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆମେ ବହୁତ ଥର ରିକରେଣ୍ଟ ଟ୍ରେନିଂ ହୁଏ, ସରପ୍ରାଇଜ ଚେଷ୍ଟ ଟେଷ୍ଟ ହବ।
ଆଜ୍ଞା। ହୁଁ।
ଆପଣ କେବେ କୋଉଠି ଫ୍ଲାଇଟ୍ରେ ଆପଣଙ୍କୁ ଚେକ୍ କରିବାକୁ, ସଡନ୍ ଟେଷ୍ଟ କରିବାକୁ ଆପଣ ନଲେଜ ଅଛି ନା ଭୁଲିଗଲେଣି? ତ ଯଦି ଭୁଲିଗଲେଣି ତାହେଲେ ଆଉଥରେ ଯାଆନ୍ତୁ କ୍ଲାସେସ୍, ଆଉଥରେ ଶିଖିକି ଆସିବେ।
ଆଜ୍ଞା। ହୁଁ।
ଦୁଇଟା ପାଇଲଟ ଥାଇକି ବି ମିଷ୍ଟେକ୍ସ ହୁଏ, କମ୍ପ୍ୟୁଟର ଥାଇକି ବି ମିଷ୍ଟେକ୍ସ ହୁଏ।
ହୁଁ।
ଦୁଇଟା ପାଇଲଟ ମିଶିକି କ୍ୟାଲକୁଲେଟ୍ କରିବେ, କମ୍ପ୍ୟୁଟର ଇଣ୍ଡିପେଣ୍ଡେଣ୍ଟ କ୍ୟାଲକୁଲେଟ୍ କରିବ, ତାପରେ ଗୋଟେ ମେନ୍ CPU ଆମର CDU ଅଛି, ସିଏ ବି କ୍ୟାଲକୁଲେଟ୍ କରିବ।
ଆଜ୍ଞା।
ତ ରିଚେକିଂ ଚେକିଂ ବହୁତ ହୁଏ। ତ ମିଷ୍ଟେକ୍ ହବାର ମାନେ 99% ଚାନ୍ସେସ୍ ନାହିଁ, ବଟ୍ 1% ରହିଯାଉଛି।
ହୁଁ। ଚାନ୍ସ।
ସେ 1%ରେ ଏମିତି ଆକ୍ସିଡେଣ୍ଟସ୍ ହୁଏ।
ହୁଁ ହୁଁ।
ତ ମୁଁ ଜାଣିନି ସେଇଟା ହେଇଛି ନା ନାହିଁ।
ହୁଁ।
ଆଉ ତାପରେ ଚେକିଂ ଠିକ୍ ଠାକ୍ ହେଇଥିବ, ଆପଣଙ୍କୁ ଟେମ୍ପରେଚର ଡେନ୍ସିଟି କମ୍ ଥିବ, ଆପଣଙ୍କୁ ସେଇଟା ଆପଣଙ୍କ ଏଗେନଷ୍ଟରେ ଥିବ, ବଟ୍ ଏତେ ବି ହ୍ୟୁଜ୍ ଟେମ୍ପରେଚର ନଥିଲା।
ହୁଁ। ହୁଁ।
ମୁଁ ଯାହା ଦେଖୁଛି 40 ଡିଗ୍ରିଜ ଆଖେ ପାଖେ ଥିଲା ବୋଲି, 38 କି 40 ଡିଗ୍ରିଜ।
ହୁଁ। ଆଜ୍ଞା। 45 ନା କ'ଣ ଥିଲା କହୁଛନ୍ତି।
ତ ମୁଁ 45 ଥିଲା କି ମୁଁ କାହିଁ ଦେଖୁଥିଲି, ମୁଁ କାହିଁ 40 ପାଖାପାଖି ଦେଖିଲି।
ହୁଁ।
ଯଦି 45 ଥିବ ତ ଇଟ୍ is margin, ପୁରା ମାର୍ଜିନାଲ ହେଇଗଲା ସେଥିରେ।
ଆଜ୍ଞା। ହୁଁ ହୁଁ।
ମାନେ you have to be very careful.
ହୁଁ।
ତ ଯଦି ବି ସେତେ ଥିବ ମୁଁ ତାହେଲେ ଅସୁବିଧା ଥିବ, କାହିଁକିନା ରେଡ୍ ଆଲର୍ଟ ଥିଲା ସେ ଜୋନ୍ଟା ପୁରା ସେଦିନ, ହାଇ ଟେମ୍ପରେଚର ଦିଲ୍ଲୀରେ ହିଟ୍ ୱେଭ୍, ଅହମ୍ମଦାବାଦରେ ହିଟ୍ ୱେଭ୍, ରେଡ୍ ଆଲର୍ଟ ଥିଲା, ଟେମ୍ପରେଚର ଥିବ ଅଧିକା।
ଆଜ୍ଞା। ଆଚ୍ଛା। ଏଇଟା। ଆଜ୍ଞା।
ତ ସେଇଟା ଗୋଟେ ନେଗେଟିଭ ଆଙ୍କ ପାଇଁକି ଯାଇଥିବ। ଇଏ ଚେଷ୍ଟା କରିଥିବେ ସବୁ ଜିନିଷ ବସେଇବାକୁ, ତା ଭିତରେ ଫ୍ୟୁଲ୍ ବହୁତ ଅଧିକା ନେବାକୁ ପଡ଼ିବ।
ହୁଁ।
ଆପଣ ଦିଲ୍ଲୀ ଅହମ୍ମଦାବାଦ ଫ୍ୟୁଲ୍ରେ ମୋତେ ଲାଗୁଛି ମ୍ୟାକ୍ସିମମ୍ ମାନେ 16 ଟନ୍ କି 14 ଟନ୍ ନେଇକି ଆସିଥିବେ, କିନ୍ତୁ ଏଠୁ ସେଠି ଗଲାବେଳକୁ ମିନିମମ୍ 70 ଟନ୍ ଫ୍ୟୁଲ୍ ଦରକାର।
ଆଜ୍ଞା। ନାଇଁ, ଯେହେତୁ ଲଣ୍ଡନ ଯିବାର ଅଛି ସେଥିପାଇଁ ଅଧିକ ଫ୍ୟୁଏଲ ନେଇଥିବେ ବୋଧେ।
ତ 10 ଘଣ୍ଟାରୁ 11 ଘଣ୍ଟା ଫ୍ଲାଇଂ ଟାଇମ୍, ତ ଆମକୁ ଆଟଲିଷ୍ଟ ମୁଁ ଯାହା ଭାବୁଛି କିଛି ନହେଲେ 60ରୁ 65 tons, at the higher end 70 ton fuel ଦରକାର।
ହଁ। ହୁଁ। ହୁଁ।
70 ଟନ୍ ୱିଙ୍ଗସରେ ଫ୍ୟୁଲ୍ ରହିବ ହିଁ ରହିବ, ତା ବିନା ଆପଣ ଯାଇପାରିବେନି।
ହୁଁ। ହୁଁ।
ପାକିସ୍ତାନ ଏୟାରସ୍ପେସ୍ ବି ବନ୍ଦ ଅଛି, ତ ବୁଲିକି ଯିବାକୁ ପଡୁଥିବ। ତ ଲଙ୍ଗର ଫ୍ଲାଇଂ ଟାଇମ୍, ତ ଫୁଲ୍ ଏୟାରକ୍ରାଫ୍ଟ ଫୁଲ୍ଲି ଲୋଡେଡ୍ ଥିବ।
ହୁଁ। ହୁଁ। ଆଜ୍ଞା।
ସେଠି ଗୋଟେ ବି ସିଟ୍ ଖାଲି ଯାଏନି। ସେ ଗୁଜୁରାତି ମାନେ ଆପଣ ଜାଣିଛନ୍ତି, ସମସ୍ତେ ସେଠି ସେଟେଲ୍ଡ, ସବୁ ପରିବାର।
ହୁଁ। ଆଜ୍ଞା। ଏମିତି କୁହାଯାଉଛି ୱିଙ୍ଗସଟା ମାନେ ୱିଙ୍ଗସ୍ ମାନେ।
ଆଉ ତାପରେ ସେ ଯୋଉ କ୍ୟାଲକୁଲେଟ୍ ହୁଏ, ଟେକ୍ ଅଫ୍ ପ୍ରୋଫାଇଲଟା ଯୋଉ କ୍ୟାଲକୁଲେଟ୍ ହୁଏ ୱିଙ୍ଗସରେ ଆମର, ସେଇଟା କ୍ଲିନ୍ ୱିଙ୍ଗସ୍ ସାଥିରେ ତାର ପଛ ଏଣ୍ଡରେ ଆପଣ ଦେଖିବେ ଗୋଟେ, ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ ଟ୍ରାଭେଲ କରୁଥିବେ କି ୱିଙ୍ଗସ୍ ପାଖେ ବସିଥିବେ, ତାହେଲେ ଟେକ୍ ଅଫ୍ ଆଗରୁ ଗୋଟେ ସର୍ଫେସଟା ଏମିତି ଏକ୍ସଟେଣ୍ଡ କରିବ, ସେଇଟାକୁ କୁହନ୍ତି ଫ୍ଲାପ୍ସ ହେଲା।
ହଁ। ହୁଁ। ଆଚ୍ଛା। ହଁ।
ସୋ ସେ ଫ୍ଲାପ୍ସଟା କ'ଣ କରିବ? ଫ୍ଲାପ୍ସଟା ଯେତେବେଳେ ଏକ୍ସଟେଣ୍ଡ କରିବ, ସେଇଟା ହେଲ୍ପ କରେ ସ୍ଲୋ ସ୍ପିଡରେ ଏୟାରବର୍ନ ହବ।
ହୁଁ। ଆଚ୍ଛା।
ମାନେ ଯଦି କ୍ଲିନ୍ ଫ୍ଲାପ୍ସରେ ଆପଣଙ୍କୁ ବହୁତ ଲମ୍ବା ରନୱେ ଦରକାର ହେବ, ମାନେ 10-12 ହଜାର ଫିଟ୍ ରନୱେ ଦରକାର ହେଇପାରେ।
ହୁଁ ହୁଁ
କିନ୍ତୁ ଯେତେବେଳେ ଫ୍ଲାପ୍ସ ଯୋଉ ଆଡିସନାଲ ସେଇଟା ଅଗମେଣ୍ଟେଡ୍ ସର୍ଫେସ୍ ଗୁଡ଼ା, ସେଇଟା ଯଦି ଏକ୍ସଟେଣ୍ଡ କରିବେ ତ ଆମେ 8000 7000 ଫିଟ୍ରେ ହିଁ ଟେକ୍ ଅଫ୍ କରିପାରିବେ, ତ କିଛି ଅସୁବିଧା ନାହିଁ, ସୁରକ୍ଷିତ ଟେକ୍ ଅଫ୍ କରିପାରିବେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ଯେତେବେଳେ ଏୟାରବୋର୍ନ ହେଇଯାଉ, ସେଇଟାକୁ ଆମେ ୱାପସ ରିଟ୍ରାକ୍ଟ କରିଦେଉ, କାହିଁକିନା ସେଇଟା ଆମକୁ ପୁରା ଷ୍ଟ୍ରିମ୍ ଲାଇନ୍ ସ୍ଲିକ୍ ସର୍ଫେସ୍ ଦରକାର।
ଓହୋ।
ଯେତେ ସ୍ଲିକ୍ ରହିବ, ସେତେ ସ୍ପିଡରେ ବି ଯାଇପାରିବ, ସେତେ ଷ୍ଟେବଲ୍ ଯାଇପାରିବ।
ହୁଁ
ତ ସେଇଟାକୁ ଏକ୍ସଟେଣ୍ଡ କରିକି ଟେକ୍ ଅଫ୍ କରାଯାଏ।
ହୁଁ ହୁଁ
ତ ସେ ଫ୍ଲାପ୍ ଆଉ ଲ୍ୟାଣ୍ଡିଂ ବେଳେ ବି ଆମେ ଏକ୍ସଟେଣ୍ଡ କରୁ, କାହିଁକିନା ଆମେ ସ୍ଲୋ ସ୍ପିଡରେ ଲ୍ୟାଣ୍ଡ କରିବାକୁ ଚାହୁଁଛୁ।
ହୁଁ ଆଜ୍ଞା।
ହାଇ ସ୍ପିଡରେ ଲ୍ୟାଣ୍ଡ କଲା ବେଳକୁ ସେ ଲ୍ୟାଣ୍ଡିଂ ରୋଲ୍ 10,000 ଫିଟ୍ ଲାଗିବ, ମାନେ ଜାହାଜଟା ରୋହି ରଖିବାକୁ, ନହେଲେ ବ୍ରେକ୍ସ ବର୍ନ ଆଉଟ୍ ହେଇଯିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ଏମିତି ବହୁତ ବହୁତ ପାଠ ଅଛି।
ଆଉ ଯୋଉ ଲ୍ୟାଣ୍ଡିଂ ଗିୟରରେ ମଧ୍ୟ ପ୍ରୋବ୍ଲେମ ଥିଲା ବୋଲି କଣ କହୁଛନ୍ତି?
ତ ଯୋଉ ଟେକ୍ ଅଫ୍ କରିଛନ୍ତି, ଯୋଉ ମୁଁ ଯୋଉ ଭିଡ଼ିଓ ଦେଖିଛି ଏପର୍ଯ୍ୟନ୍ତ, ସେ ଭିଡ଼ିଓରୁ, କାହିଁକିନା ତା ଆଗରୁ ବହୁତ ସବୁ ମିଛ ସତ ତଥ୍ୟ ଆସିଲା।
ଲ୍ୟାଣ୍ଡିଂ ଗିୟର। ହୁଁ
ଦୁଇ ତିନିଟା ଚ୍ୟାନେଲକୁ ମୋତେ ଜଣେଇଲେ ଯେ ପାଚେରୀରେ ବାଜିକି ତାପରେ ଟେକ୍ ଅଫ୍ ହେଇଛି। ମାନେ ପାଚେରୀ ବାଜିକି ଟେକ୍ ଅଫ୍ ହେଇଛି ମାନେ ଡେଫିନେଟଲି ପାଇଲଟଙ୍କ ଭୁଲ, କିନ୍ତୁ ଦେଖିଲା ବେଳକୁ ସେଇଟା ସତ ନୁହଁ, ସେଇଟା ମିଛ ଥିଲା।
ଆଚ୍ଛା। ହୁଁ
ତ ଏଇଭଳି ମାନେ ସବୁ ମିକ୍ସଡ ମାନେ ଡେଟା ଆସିଲା। ତାପରେ ମୋତେ ଭଲ ଲାଗିଲାନି କାଲି। ଏନିୱେଜ ମୋ ନିଜ ଏୟାରକ୍ରାଫ୍ଟଟା।
ନାଇଁ ଆଜ୍ଞା, ଏଇ ଯୋଉ ମୁଁ ଜାଣିବାକୁ ଚାହୁଁଛି ଲ୍ୟାଣ୍ଡିଂ ଗିୟର କ'ଣ ମାନେ?
ହଁ, ତ ଫାଇନାଲି ଯେତେବେଳେ ମୁଁ ଭିଡ଼ିଓ ଦେଖିଲି ଯେ ଟେକ୍ ଅଫ୍ ପ୍ରୋଫାଇଲ୍ ଠିକ୍ ଅଛି, ଏୟାରକ୍ରାଫ୍ଟ ଠିକ୍ ସେ ଆକ୍ସିଲରେଟ୍ କରିଛି, ସେ ଯେଉଁ ୱେବ୍ କ୍ୟାମେରା ଯେଉଁ ଆସିଛି ଏୟାରପୋର୍ଟ ଅଥରିଟିର, ସେଇଟା ପରଫେକ୍ଟଲି ମୋତେ ଆଟଲିଷ୍ଟ ପାଇଲଟ୍ସ ମାନେ ବୁଝିପାରିବେ ସେଇଟା।
ହୁଁ ହୁଁ ହଁ ହଁ ହୁଁ
ଯେଉଁମାନେ ଯେଉଁଟା ଗୋଟେ ଆମେଚର ନେଇଛି, ଫର୍ଷ୍ଟ ଫର୍ଷ୍ଟ ଭିଡ଼ିଓ ଆସିଥିଲା, ସେଇଟା ତ ସେ ତାର ମାନେ ଇଣ୍ଟରେଷ୍ଟ ପାଇଁ ଗୋଟେ ଭିଡ଼ିଓ ନେଇଛି।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ପରଫେକ୍ଟଲି ଆମକୁ ଟେକ୍ ଅଫ୍ ପଏଣ୍ଟରୁ ଯେଉଁ ଟେକ୍ ଅଫ୍ କରୁଛି, ରୋଲ୍ କରୁଛି, ରୋଲ୍ କଲା ପରେ ଯେଉଁ ଟେକ୍ ଅଫ୍ ହେଉଛି,
ହୁଁ ଆଜ୍ଞା।
ତ ସେଇଟା ପ୍ରୋଫାଇଲ୍ ପୁରା ଠିକ୍ ଅଛି।
ଆଚ୍ଛା, ପାଇଲଟଙ୍କ କିଛି ଭୁଲ ନାହିଁ।
ମାନେ ଥ୍ରଷ୍ଟ, ତା ମାନେ ଥ୍ରଷ୍ଟ ଠିକ୍ ନାଇଁ, ଥ୍ରଷ୍ଟ ଠିକ୍ ମିଳିଛି, ଥ୍ରଷ୍ଟ ସେଇ ସମୟରେ ଠିକ୍ ମିଳିଛି, ଆକ୍ସିଲେରେଟ୍ ଠିକ୍ ହେଇଛି।
ଆଚ୍ଛା। ହୁଁ
ଗୋଟେ ଆମ ମାନେ ସେ ଭିଡ଼ିଓଟାକୁ ଜୁମ୍ କରି ହେଉନି, କାହିଁକିନା ଅଲରେଡ଼ି ବ୍ଲର୍ଟ ଅଛି, ତ ଆହୁରି ଭିଡ଼ିଓଜ ଆସିବ। ତ ସେ ସମୟରେ ଏମାନେ ମ୍ୟାଣ୍ଡେଟରୀ ଆମେ ଫ୍ଲାପ୍ସ ଏକ୍ସଟେଣ୍ଡ କରିବା ପାଇଁ, ସିଏ ଟେକ୍ ଅଫ୍ ବେଳକୁ ଏକ୍ସଟେଣ୍ଡ କରିଛନ୍ତି ନା ନାହିଁ, ମୋର ସେଇଟା ଗୋଟେ ଡାଉଟ୍ ଅଛି।
ଆଚ୍ଛା। ହୁଁ
କାହିଁକିନା 600 ଫିଟ୍ରେ ଆମେ ଫ୍ଲାପ୍ସକୁ କେବେ ହାତ ମାରୁନୁ, ସେ ଯେଉଁ ପୋଜିସନରେ ଥିବା କଥା ସେଇଠି ଛାଡ଼ିଥାଉ।
ହଁ ହଁ। ଆଚ୍ଛା।
ଆଟଲିଷ୍ଟ 1500 ଫିଟ୍ ନହେଲେ 3000 ଫିଟ୍ ପରେ ଆମେ ତାକୁ ଫ୍ଲାପ୍ସକୁ ଧୀରେ ଧୀରେ ରିଟ୍ରାକ୍ଟ କରୁ, ଷ୍ଟ୍ରିମ୍ ଲାଇନ୍ କରିଦେବାକୁ।
ହୁଁ ହୁଁ
ତ ଫ୍ଲାପ୍ସଟା ଏକ୍ସଟେଣ୍ଡେଡ଼ ହିଁ ନାହିଁ, ତ ସେମାନେ ଫ୍ଲାପ୍ସଟା ନେବାକୁ ଭୁଲି ଯାଇଛନ୍ତି।
ହୁଁ
କିନ୍ତୁ ଏ ଆଡ଼ଭାନ୍ସ ଜାହାଜରେ ଫ୍ଲାପ୍ସ ଯଦି ଆପଣ ନ ନେଇଥିବେ, ଯେଉଁ ମ୍ୟାଣ୍ଡେଟରୀ ପ୍ରୋସିଜର ଫଲୋ କରିନଥିବେ, କମ୍ପ୍ୟୁଟର ୱାର୍ଣ୍ଣିଂ ଦେଇଦେବେ, ଆପଣଙ୍କୁ ଟେକ୍ ଅଫ୍ କରିବାକୁ ଦେବେନି।
ହୁଁ ଆଚ୍ଛା। ହଁ ହଁ।
ରେଡ୍ ଲାଇଟ୍ ସବୁ ୱାର୍ଣ୍ଣିଂ ଦେବେ, because flaps କରିକି ୱାର୍ଣ୍ଣିଂ ଆସିବ।
ଆଚ୍ଛା, ହଁ ହଁ ହଁ।
ତ ସେଇଟାକୁ ତ ଏତେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ କେବେ ଡିସରିଗାର୍ଡ କରିବେ ନାହିଁ, ହେଇ ହିଁ ପାରିବନି।
ଡିସର୍ଭ, ହଁ, ନାଇଁ ନା।
ତାମାନେ ଫ୍ଲାପ୍ସ ଥିଲା, କାହିଁକିନା ସୁମିତ ସବରୱାଲ ମୋ ଟ୍ରେନର, ମୁଁ ଜାଣିଛି ସେ କେତେ ପରଫେକ୍ଟ ପ୍ରୋସିଜରରେ, କେତେ ଅପଡେଟେଡ୍।
ହୁଁ ହୁଁ ଆଜ୍ଞା। ହୁଁ
ତ ସେଇଟା 600 ଫିଟ୍ରେ ଫ୍ଲାପ୍ସ ଦେଖାଯାଉନି, ଏକ୍ସଟେଣ୍ଡେଡ୍ ଦେଖା ହିଁ ଯାଉନି, ଜଣା ହିଁ ପଡ଼ୁନି।
ହୁଁ
ତାପରେ ଆପଣ ଯେମିତି ଏୟାରବର୍ନ ହୁଅନ୍ତି, ଯୋଉ ଲ୍ୟାଣ୍ଡିଂ ଗିୟରଟା ଯୋଉ ସକ୍ ଅବଜର୍ଭର ସାଥିରେ ଯୋଉ ହ୍ୱିଲ୍ରେ, ସେଇଟା ଗୋଟେ ଷ୍ଟ୍ରିମ୍ ଲାଇନ୍ ସର୍ଫେସ୍ ନୁହଁ।
ହୁଁ ହୁଁ
ସେଇଟା ଯେତେ ଜଲ୍ଦି ତାକୁ ଆମେ ରିଟ୍ରାକ୍ଟ କରିଦେବା ଭିତରକୁ, ଆମ ଏୟାରକ୍ରାଫ୍ଟଟା ପ୍ଲେନ୍ ହେଇଯିବ, ଷ୍ଟ୍ରିମ୍ ଲାଇନ୍ ହେଇଯିବ, ସ୍ଲିକ୍ ହେଇଯିବ, ପୁରା ଗୋଟେ ଏୟାରକ୍ରାଫ୍ଟ ଭଳିଆ ହେଇଯିବ।
ଆଚ୍ଛା, ହଁ। ହୁଁ ମାନେ ଚକା ଯାକ ଅଛି, ଭିତରକୁ ଯୋଉ ପଳେଇବ।
ହଁ, ନ ଭିତରକୁ ଗଲେ ସେଇଟା ଯଦି ଏକ୍ସଟେଣ୍ଡ ହେଇଯିବ, କେତେ ଡ୍ରାଗ୍ କ୍ରିଏଟ୍ ହେଉଛି, କାହିଁକିନା ସେଇଟା ଗୋଟେ ବ୍ଲକ୍ କରୁନି, ହାୱାଟାକୁ ବ୍ଲକ୍ କରିଦେଉଛି, ସେ ତମକୁ ପଛକୁ ଭିଡ଼ିଲା ଭଳିଆ ହେଇଯାଉଛି, ଗୋଟେ ଡ୍ରାଗ୍ ସର୍ଫେସ୍ ହେଇଯାଉଛି।
ଆଚ୍ଛା ଆଚ୍ଛା। ହଁ ହଁ।
ତ ଏଇଟା ଯଦି ସାର୍ପ ଥାନ୍ତା, ସେ ହାୱାକୁ କାଟିକି ଯାଆନ୍ତା, କିନ୍ତୁ ଏଇଟା ସାର୍ପ ତ ହେଇପାରିବନି, ହ୍ୱିଲ୍ ଅଛି, ଟ୍ରକ୍ ଅଛି।
ହୁଁ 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 ହୁଁ
ସେଟାକୁ ଅଣ୍ଡର କ୍ୟାରେଜ କୁହନ୍ତି, ଅଣ୍ଡର ଟ୍ରକ୍ କୁହନ୍ତି, ତ ଲ୍ୟାଣ୍ଡିଂ ଗିୟର କୁହନ୍ତି।
ହୁଁ ହୁଁ
ତ ସେଇଟା ବି ରିଟ୍ରାକ୍ଟ ହେଇନି, କାହିଁକିନା ୱାନ୍ସ ଆମେ ଜଷ୍ଟ ଏୟାରବର୍ନ ହବୁ, 100ରୁ ପାଖାପାଖି 50ରୁ 100 ଫିଟ୍ ଯେତେବେଳେ ଆମେ ଉଠିଯିବୁ, ଆମେ ଲ୍ୟାଣ୍ଡିଂ ଗିୟରଟାକୁ ଉପରକୁ କରିଦେବୁ। ଯେତେ ଜଲ୍ଦି ସେଇଟା ଭିତରକୁ ଯିବ ଭାରି, ଆମ କ୍ଲାଇମ୍ବ ପରଫର୍ମାନ୍ସ ଇମିଡ଼ିଏଟଲି ଇମ୍ପ୍ରୁଭ୍ କରିବ, ସଲିଡ୍ ଇମ୍ପ୍ରୁଭ୍ କରିବ, ଫଟାଫଟ ଉଠିବେ ଉପରକୁ, କାହିଁକିନା ବଢ଼ିଆ ଜାହାଜ ଇଏ।
ହୁଁ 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 ହୁଁ
ତ ସେଇଟା ବି ଉଠିନି। ତ କଥା ହଉଛି ଯୋଉ ଲ୍ୟାଣ୍ଡିଂ ଗିୟରଟା, ଯୋଉଟା ଲ୍ୟାଣ୍ଡିଂ ଗିୟରଟା ରିଟ୍ରାକ୍ଟ ହବା କଥା ସିଏ ଏକ୍ସଟେଣ୍ଡେଡ ଅଛି, ଆଉ ଯୋଉଟା ଫ୍ଲାପ୍ସଟା ଏକ୍ସଟେଣ୍ଡେଡ ହବା କଥା ସିଏ ରିଟ୍ରାକ୍ଟେଡ ଅଛି।
ହୁଁ ହୁଁ ଆଚ୍ଛା।
ତ ଅପୋଜିଟ୍ ହେଇଯାଇଛି।
ହୁଁ
ତ ଅପୋଜିଟ୍ ଏ ସମୟରେ ଆମେ କେମିତି ହେଲା ଜାହାଜଟା?
ଆଚ୍ଛା, ଦିଟା ଇଞ୍ଜିନ୍ ଥାଏ, ଦିଟା ଯାକ ଇଞ୍ଜିନ୍ କଣ ଗୋଟେ ଥରେ ବନ୍ଦ ହେଇଯିବ?
ତ ହଁ, ତ ଯେହେତୁ ଯୋଉଠି ପ୍ରୋଫାଇଲଟା ପୁରା ଅପୋଜିଟ୍ ହେଇଯାଇଛି, ଯୋଉଟା ଲ୍ୟାଣ୍ଡିଂ ଗିୟରଟା ରିଟ୍ରାକ୍ଟ ହବା କଥା ସିଏ ଏକ୍ସଟେଣ୍ଡେଡ ଅଛି, ଫ୍ଲାପ୍ସଟା ଏକ୍ସଟେଣ୍ଡେଡ ସିଏ ରିଟ୍ରାକ୍ଟେଡ ଅଛି, ତ ପ୍ରୋଫାଇଲ ମ୍ୟାଚ୍ କରୁନି।
ଆଜ୍ଞା। ହୁଁ
ତ ସେଇ ହିସାବରେ ଆମେ ପାଇଲଟ୍ସ ମାନେ ବି ବୁଝିପାରୁନୁ କେମିତି ହେଲା।
ହୁଁ ହୁଁ
ତା ବାଦ ଯଦି ଲ୍ୟାଣ୍ଡିଂ ଗିୟର ଏକ୍ସଟେଣ୍ଡେଡ ହେଇଛି, ତା ମାନେ ଲିଫ୍ଟ ଅଫ୍ ହେବା ବହୁତ କଷ୍ଟ, ଇଞ୍ଜିନ୍ ଥ୍ରଷ୍ଟ ଉଠିବା କଷ୍ଟ, ଟେମ୍ପରେଚର ଏତେ ଅଧିକା ଅଛି, ଡେନ୍ସିଟି ନାହିଁ, ତ ଥ୍ରଷ୍ଟ ବି ବହୁତ କଷ୍ଟରେ ଇଞ୍ଜିନ୍ ପାୱାର ଦଉଥିବ, ପହଞ୍ଚୁଥିବ।
ହୁଁ
ତ ଏତେ ହାଇ ଟେମ୍ପରେଚରରେ ଇଞ୍ଜିନ୍ ସିଜ୍ ହେଇଗଲା କି ସର୍ଜ ହେଇଗଲା। ସର୍ଜ ମାନେ ଏତେ ଟେମ୍ପରେଚର ବଢ଼ିଗଲା ପରେ ଯେତେବେଳେ ସେ ଆଉ ଲ୍ୟାଣ୍ଡିଂ ଗିୟର ବି ଉଠିନି, ଯେତେବେଳେ ଏୟାରକ୍ରାଫ୍ଟ ଚେଷ୍ଟା କରୁଛି ଭିଡ଼ି ହେବାକୁ, ସେଇ ଟାଇମ୍ରେ ସେ ସର୍ଜ ପାୱାର ଆସେ ଯାଏ ଆସେ ଯାଏ, କ'ଣ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଉଟାକି ଆମେ ପ୍ରାକ୍ଟିସ୍ କରୁ, ସେଇଟା ଆମେ ପ୍ରାକ୍ଟିସ୍ କରୁ, ସେଇଟାକୁ ଇଞ୍ଜିନ୍ ସର୍ଜ କୁହନ୍ତି।
ହୁଁ ହୁଁ। ଆଜ୍ଞା। ହୁଁ।
ଇଞ୍ଜିନ୍ ଷ୍ଟଲ୍ ତ ଷ୍ଟଲ୍ ହେଲେ ଦୁଇଟା ଯାକ ଇଞ୍ଜିନ୍ ଡେଡ୍ ହେଇଗଲା।
ହୁଁ। ଆଜ୍ଞା।
ତ କିନ୍ତୁ ଯେତେବେଳେ ସେମାନେ 600 ଖଣ୍ଡେ ଫିଟ୍ ପରେ ସେ ଆଉ ଉଠି ପାରେନି ଜାହାଜ, ମୁଁ ଯାହା ଦେଖିଛି 1-2 ସେକେଣ୍ଡସ୍ ସେମାନେ ଡିସେଣ୍ଡ ବି କରୁନାହାନ୍ତି, ହୋଲ୍ଡ ହେଇଯାଇଛନ୍ତି, ସେ ଜାଗାରେ ହୋଲ୍ଡ ହେଇଯାଇଛନ୍ତି।
ହୁଁ। ହୁଁ। ହୁଁ।
ହୋଲ୍ଡ ହେଲା ପରେ ତାପରେ ସେ ମେଡେ କଲ୍ ସେଇ ସମୟରେ ଦେଇଛନ୍ତି, ଦେଖିଛନ୍ତି ଯେ ଥ୍ରଷ୍ଟ ପାଉନି, ତାମାନେ ଥ୍ରଷ୍ଟ ଇଞ୍ଜିନରେ ଡେଫିନେଟଲି ପ୍ରୋବ୍ଲେମ୍ ଅଛି, ସେ ଫୁଲ୍ ଯେଉଁ ଯେତିକି ଥ୍ରଷ୍ଟ ଦରକାର ସେତିକି ମିଳୁନି।
ହୁଁ। ହୁଁ। ମିଳୁନି।
ତ ଯେହେତୁ ମିଳୁନି, ତା ମାନେ କିଛି ଇଞ୍ଜିନରେ ଇଫେକ୍ଟ ଥାଇପାରେ।
ଆଚ୍ଛା, ଏଇ ମେ ଡେ କଲ୍ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କେମିତି ତାଙ୍କୁ ସେଭ୍ କରିପାରିବ, ମାନେ ଗୋଟେ ପ୍ଲେନ୍ଟାକୁ?
ଏୟାର ଟ୍ରାଫିକ୍ କଲ୍ର କିଛି ସେଭ୍ କିଛି ସେ କରିପାରିବେନି।
86। ଆଚ୍ଛା, କ୍ଲିୟର କରିବେ।
ତାଙ୍କର କାମ ହେଉଛି ସେ ଖାଲି ଏୟାର ସ୍ପେସ୍ଟାକୁ କ୍ଲିୟର ରଖିବେ। ଯଦି ଆଉ କେଉଁ ଜାହାଜ ଆସୁଥିବ ଲ୍ୟାଣ୍ଡିଂ ପାଇଁ କି ଟେକ୍ ଅଫ୍ ପାଇଁ କି, ସେମାନଙ୍କୁ କହିବେ ସବୁ ହୋଲ୍ଡ ହେଇଯିବ, କାହିଁକିନା ଗୋଟେ ଜାହାଜ ଏମର୍ଜେନ୍ସିରେ ଅଛି, ଆଉ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି ସେମାନଙ୍କୁ ଆଲର୍ଟ କରିବେ।
ହୁଁ। ହୁଁ।
ଗୋଟେ ହ୍ୟାପି ବର୍ଥଡେ ଯେବେ ୱିଶ୍ କରୁ ପାଇଲଟ୍ସ ମାନଙ୍କୁ, "Safe landings and never a mayday", ଏଇଟା କହୁ ଆମେ।
ହୁଁ। ଆଚ୍ଛା, ହଁ ହଁ ହଁ।
ତା ମାନେ ହେଉଛି ତମ ଲାଇଫରେ ସେଇଭଳି ସିଚୁଏସନ କେବେ ନ ଆସୁ।
ନ ଆସୁ।
ମେଡେ ସିଚୁଏସନ ଆସିନି, ତାର ଗୋଟେ ତଳ ଅଛି, ତାକୁ ପ୍ୟାନ୍ ପ୍ୟାନ୍ କୁହନ୍ତି।
ଆଚ୍ଛା।
ମାନେ ଲାଇଫ ଥ୍ରେଟନିଂ ନୁହଁ, ବଟ୍ ଫିର୍ ବି ଟେକ୍ନିକାଲ ପ୍ରୋବ୍ଲେମ ଯେ ଆମେ ପ୍ରିକସନାରୀ, ସେ ସିଚୁଏସନ ଦୁଇ ତିନି ଥର ଆସିଛି, ଆଉ ଭଗବାନଙ୍କ ଦୟାରୁ ସେଇଭଳି ଆସିନି କାହା ଜୀବନ।
ହୁଁ ହୁଁ। ପ୍ୟାନ୍ ପ୍ୟାନ୍ ମାନେ ଆପଣଙ୍କ ସେଇଟା ବି ଗୋଟେ ଆଲାର୍ମିଂ କଲ୍।
ସେଇଟା ଗୋଟେ ତା ତଳ ଲେଭେଲର ଆଲର୍ଟନେସ୍।
ହଁ ହଁ।
ତ ଏମିତି ଥାକେ ଥାକେ ଅଛି। ତ ଆମ ମିଡ଼ିଆ ବାଲା ମେଡେ ଶୁଣିକି ପୁରା ମାନେ ଗୋଟେ କଣ ମେଡେ ମେଡେ ହେଇଗଲା।
ଆଚ୍ଛା। ହୁଁ।
ତ ଏଇଟା ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ହେଲା, ଏତେ ତାକୁ ଆମେ ହାଇପ୍ କରିବାର ନାହିଁ, ଏଇଟା ଗୋଟେ ସିମ୍ପଲ ଜିନିଷଟେ।
ହଁ, ନିହାତି, ହଁ। ଆଚ୍ଛା, ଗୋଟେ ଜାଣିବାର ଅଛି, କମନ ମାନେ ଲୋକ ବି ଜାଣିବାକୁ ଚାହାନ୍ତି, ବ୍ଲାକ୍ ବକ୍ସରେ କ'ଣ ସବୁ ପ୍ରକାର ଇନଫର୍ମେସନ ମିଳିପାରିବ? କ'ଣ କାରଣ ଯୋଗୁଁ?
ଦେଖନ୍ତୁ, ସମସ୍ତେ ଯଦି ଆଜିକାଲି ସେ ଏୟାରକ୍ରାଫ୍ଟ କନସେପ୍ଟ ଗୁଡ଼ାକୁ ସବୁତକ ନୂଆ ଗାଡ଼ି ଯେତେକ ଆସୁନାହାନ୍ତି କି, ଏବେ ଲେଟେଷ୍ଟ ଗାଡ଼ି ଗୁଡ଼ା ସବୁ ଚିପ୍ ସିଷ୍ଟମ ହେଇଗଲାଣି।
ହୁଁ। ହୁଁ।
ଏଣ୍ଟାୟାର ଡେଟା ତମ ଗାଡ଼ିର କେତେ ଚାଲିଛି, ତମ ରେଡିଏଟରଠୁ ଧରି କ'ଣ ଡିଫେକ୍ଟ ଅଛି, ସେ ଚିପ୍କୁ ଯଦି ସେ କନେକ୍ଟ କରିଦେଉଛନ୍ତି ତାଙ୍କ କମ୍ପ୍ୟୁଟରରେ, ସବୁ ତ ପଳେଇ ଆସୁଛି, କମ୍ପ୍ୟୁଟରରେ ଶୋ ହେଇଯାଉଛି।
ହୁଁ।
This is aircraft technology.
ଆଜ୍ଞା। ହୁଁ। ଆଚ୍ଛା।
Aircraft exactly black box ବି ତାର କାମ ହେଉଛି ହିଁ ସେଇଆ।
ବ୍ଲାକ୍ ବକ୍ସ। ହୁଁ ହୁଁ।
ସେ ଏଣ୍ଟାୟାର ଗାଡ଼ିର ଆପଣ ଏସି କେତେବେଳେ ଅନ୍ କରିଥିବେ, କେତେ ଟେମ୍ପରେଚର ରଖିଥିବେ, କେତେ ଆକ୍ସିଲେଟର ଦେଇଥିବେ, କେତେ ଷ୍ଟିୟରିଂ ଦେଇଥିବେ, କେତେ ଆଙ୍ଗେଲରେ ଷ୍ଟିୟରିଂ ହେଇଥିବ, ତ ଏଇଟା ସବୁ ଷ୍ଟୋର ହେଇକି ଥିବ ସେଠି।
ହୁଁ। ବାର୍ଡ ହିଟ୍ ହେଇଛି କି ନାହିଁ ସେ।
ଆଉ ସେଇଟା ମାଇକ୍ରୋ ସେକେଣ୍ଡସରେ ଷ୍ଟୋର ହୁଏ, ସେକେଣ୍ଡସରେ ନୁହଁ, micro seconds.
ଆଚ୍ଛା। micro Second.
Show 0.001 ସେକେଣ୍ଡସରେ ସବୁ ତ ଡେଟା ଷ୍ଟୋର ହେଉଥିବ।
ଆଚ୍ଛା।
ତ ଏତେ ହାଇଲି ଆକ୍ୟୁରେଟ୍। ତ ଆପଣ ଯଦି ଖାଲି ଅପେକ୍ଷା କରି ଯିବେ, ବ୍ଲାକ୍ ବକ୍ସ ତ ମିଳି ସାରିଲାଣି, ପ୍ରିଲିମିନାରୀ ରିପୋର୍ଟ କି ପ୍ରିଲିମିନାରୀ ପ୍ରିକସନ୍ ପାଇଁକି ଯେମିତି ହେଲେ 2-3 ଦିନ ଭିତରେ ଗୋଟେ ଆଡଭାଇଜରୀ ଆସିଯିବ ଯେ କ'ଣ ଭୁଲ ହେଇଛି କ'ଣ ନାହିଁ।
ହୁଁ ହୁଁ। ହୁଁ। ହୁଁ ହୁଁ। ହୁଁ।
ତାପରେ ତ ଡିଟେଲ ଇନଭେଷ୍ଟିଗେସନ।
ଆଚ୍ଛା, ବ୍ଲାକ୍ ବକ୍ସଟା କୋଉଠି ଥାଏ ପ୍ଲେନ୍ର, ମାନେ ଫ୍ରଣ୍ଟରେ ନା
ଦେଖ, ଏ ଏୟାରକ୍ରାଫ୍ଟରେ ତ ତାଙ୍କ ଟେଲ୍ ପୋଜିସନରେ ଅଛି।
ଟେଲ୍ ପୋଜିସନରେ?
ଆଉ କୋଉ କୋଉ ଏୟାରକ୍ରାଫ୍ଟରେ କୋଉ କୋଉ ଜାଗାରେ ରହିବ, ଡିଫରେଣ୍ଟ ପୋଜିସନ୍ସ ଥାଏ।
ହୁଁ।
ଆଉ ଯୋଉଠି ଲିଷ୍ଟ ଡ୍ୟାମେଜ ହେଇପାରିବ ଜାହାଜର, ଆଉ ଫ୍ୟୁଲ୍, ଯୋଉଠି ଫ୍ୟୁଲ୍ ଅଛି, ୱିଙ୍ଗସରେ ଫ୍ୟୁଲ୍ ରହେ, ତ ସେ ପାଖରେ ତ ଅବଭିୟସଲି ରଖିବାନି, କାହିଁକିନା ସେଇ ଜାଗାଟା ହିଁ ଆକ୍ସିଡେଣ୍ଟସରେ ନିଆଁ ଲାଗିବ।
ହୁଁ। ହୁଁ। ନିହାତି, ହଁ।
ତ ଡେଫିନେଟଲି ସେଠୁ ଟିକେ ଦୂରରେ ରଖିବା। କିନ୍ତୁ ଷ୍ଟ୍ରଙ୍ଗେଷ୍ଟ ପୋଜିସନ ଯୋଉଟା ଥିବ, ଯୋଉଠି ଲିଷ୍ଟ ଡ୍ୟାମେଜ ହେବ, ସେଇ ଜାଗାରେ ପୋଜିସନ କରନ୍ତି।
ହୁଁ।
ଡିଫରେଣ୍ଟ ଏୟାରକ୍ରାଫ୍ଟ ଡିଫରେଣ୍ଟ ପୋଜିସନ୍ସ ଥାଏ। ତ ବ୍ଲାକ୍ ବକ୍ସ ବଗେରା ସବୁ ମିଳିଗଲାଣି।
ହୁଁ।
ଆମେ ଆଉ ମାନେ ଡେଫିନେଟଲି ଇନଭେଷ୍ଟିଗେସନଟା ଯେତେ ମାନେ ଯେତେ କ୍ଲିୟର ଆଉ ଟ୍ରାନ୍ସପେରେଣ୍ଟ ରହିବ, ସେତେ ଜଲ୍ଦି କନଫିଡେନ୍ସ ଆସିବ।
ଆଚ୍ଛା, ଇଏ ମନେ ଥାଉ ଗୋଟେ ହ୍ୟୁମାନ୍ ସବୋଟାଜର ମଧ୍ୟ ଗୋଟେ କୁହାହଉଛି କି ଏମିତି ବି ହେଇପାରେ କି କିଛି ହ୍ୟୁମାନ୍ ସବୋଟାଜ ମଧ୍ୟ?
କମ୍ପ୍ଲିଟଲି ଇମ୍ପସିବଲ୍।
ଆଚ୍ଛା।
ଆଉ ମୁଁ ଟୋଟାଲି ଆଉଟରାଇଟଲି ମନା କରିବି ଏସବୁ ଜିନିଷ ଆମ ସିକ୍ୟୁରିଟି ସିଷ୍ଟମ୍ସକୁ ନେଇକି। ଆଉ ଯୋଉ ପ୍ରୋଫାଇଲରେ ପହଞ୍ଚିଛି ଜାହାଜଟା, ହ୍ୟୁମାନ୍ ସାବୋଟାଜ ଧରା ପଡ଼ିଯାଇଥାନ୍ତା ଯଦି ସେମାନେ ସିଷ୍ଟମକୁ ମ୍ୟାନିପୁଲେଟ୍ କରିଛନ୍ତି, ପାର୍ଟସକୁ ମ୍ୟାନିପୁଲେଟ୍ କରିଛନ୍ତି।
ହୁଁ। ଆଚ୍ଛା।
ତ ସେଇ ଯାଇକି ଟେକ୍ ଅଫ୍ ପଏଣ୍ଟ ଯାଏ ଗଲା ବେଳକୁ ବି ଆମକୁ ସବୁ ଜିନିଷ ଧରା ପଡ଼ିଯାଇଥାନ୍ତା।
ହୁଁ।
ଏମିତି ନାହିଁ ଯେ ଧରା ପଡ଼ିନଥାନ୍ତା।
ହୁଁ। ହୁଁ।
ଆଉ ଫର୍ଦର, ଆଉ ଯଦି ମଲ୍ଟିପଲ୍ ଫେଲିୟର ନ ହେଇଥାନ୍ତା, ମଲ୍ଟିପଲ୍ ଫେଲିୟର ନ ହେଇଥାନ୍ତା, ଯୋଉଟାକି ମୁଁ କହୁଥିଲି ଲ୍ୟାଣ୍ଡିଂ ଗିୟର ଭୁଲ ପୋଜିସନରେ ଅଛି, ଫ୍ଲାପ୍ ଭୁଲ ପୋଜିସନରେ ଅଛି, ତା ଦେହକୁ ଥ୍ରଷ୍ଟର ଇସ୍ୟୁଜ ହେଇଛି, ତ ଏଇ ଯୋଉ ମଲ୍ଟିପଲ୍ ସିଷ୍ଟମ ଫେଲିୟରଟା ହେଇଛି, ସେଇ ଜାଗା ସେମାନେ ଫସିଛନ୍ତି।
ହୁଁ। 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 ହୁଁ।
କାହିଁକିନା 600 ଫିଟ୍ ମାତ୍ର ଥିଲା। ଯଦି ସେମ୍ ଜିନିଷ 2000 ଫିଟ୍ରେ ହେଇଥାନ୍ତା, ଆପଣ ଦେଖିଥାନ୍ତେ କ୍ୟାପ୍ଟେନ୍ ସବରୱାଲ ଆରାମସେ 180 ଡିଗ୍ରୀ ଟର୍ନ କରିକି ପୁଣି ରନୱେରେ ଲ୍ୟାଣ୍ଡ କରିଦେଇଥାନ୍ତେ।
ହୁଁ। ଆଚ୍ଛା।
ଆପଣଙ୍କୁ ଆଟଲିଷ୍ଟ, ମାନେ ମୁଁ କହୁନି ଯେ ଏୟାରକ୍ରାଫ୍ଟ ସେଭ୍ ହେଇଥାନ୍ତା, ଲାଇଫ୍ ସେଭ୍ ହେଇଯାଇଥାନ୍ତା, ଏୟାରକ୍ରାଫ୍ଟ ଡ୍ୟାମେଜ ହେଇଯାଇଥାନ୍ତା, କିନ୍ତୁ 180 ଡିଗ୍ରିଜ୍ କରିକି ଆରାମସେ ଲ୍ୟାଣ୍ଡ କରିଦେଇଥାନ୍ତେ।
ହୁଁ।
ତାଙ୍କ ପାଖେ ଯଦି ହାଇଟ୍ ଥାନ୍ତା, ଯଦି ତାଙ୍କ ପାଖେ ସେ ଯୋଉ ମାନେ କୁଶନଟା ଥାନ୍ତା ଯେ ବୁଲିକି ଆସିକି ପୁଣି ଲ୍ୟାଣ୍ଡ କରି।
ହୁଁ। ହୁଁ। ହୁଁ।
600 ଫିଟ୍ରେ There's no time, you can't. Just take off କରୁଛ, 600 ଫିଟ୍ ହେଇଛି, ତ କେତେବେଳେ ବୁଲିବ, କେତେବେଳେ ଆସିବ, it's impossible.
No time.
ସେ ହିସାବରେ ସେ ଯୋଉ ଟ୍ରେନିଂ ଆମକୁ ମିଳିଛି, ଯଦି ଏ ଲେଭେଲରେ ଏସବୁ ହେଇଗଲା failure, the only option is straight ahead.
ହୁଁ ଆଜ୍ଞା
And ସିଏ ପରଫେକ୍ଟଲି ଯେତେବେଳେ ଦେଖିବେ ସ୍ୟାଟେଲାଇଟ୍, ସେ ତାଙ୍କ ୱିଙ୍ଗସ୍ ପୁରା ଷ୍ଟେବଲ୍ ଅଛି, ନୋଜ୍ ବି ବହୁତ ଷ୍ଟେବଲ୍ ଅଛି।
ନାଇଁ।
ଯେତେବେଳେ ଫାଇନାଲି ତଳକୁ ସେ ଖସୁଛନ୍ତି, ଧୀରେ ଧୀରେ ନୋଜ୍କୁ ପୁଲ୍ କରିବାକୁ ଚେଷ୍ଟା କରୁଛନ୍ତି, ସୋ that by chance ପଳେଇବେ ଉପରକୁ, କିନ୍ତୁ ଥ୍ରଷ୍ଟ ପାଇନି। ତ ଯଦି ଆପଣ କହୁଛନ୍ତି ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିବ, ତାହେଲେ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ଓନ୍ଲି ରହିପାରେ ବାଇ ମିଷ୍ଟେକ୍ କିମ୍ବା ଯୋଉ ଏରର ଯେଉଁମାନେ ମେଣ୍ଟେନାନ୍ସ ଇଞ୍ଜିନିୟର୍ସ ମାନେ ଯୋଉଟାକୁ ଯେ ଓଭରଅଲିଂ କରିଛନ୍ତି।
ବାଇ ମିଷ୍ଟେକ୍। ଆଜ୍ଞା। ଆଚ୍ଛା, ଗୋଟେ ଇଞ୍ଜିନ୍ ବନ୍ଦ ହେଇଗଲେ ଆଉ ଗୋଟେ ଇଞ୍ଜିନ୍ ଚାଲିଥାଏ ନା ସେଇଟା ବି ବନ୍ଦ ହେଇଯାଏ?
ଚାଲିଯିବ, ବୋଥ ଆର୍ ଇଣ୍ଡିପେଣ୍ଡେଣ୍ଟ। ଆ ସାଥିରେ କିଛି ଲେନଦେନ ନାହିଁ ଯେ ଦିଟା ଯାକର କଣ୍ଟ୍ରୋଲ୍ସ ବି ଡିଫରେଣ୍ଟ, ଇଞ୍ଜିନ୍ ଟୋଟାଲି ଡିଫରେଣ୍ଟ।
ଆଚ୍ଛା।
ଇଏ ଆ ସାଥିରେ ଆର କିଛି ଲେନଦେନ ନାହିଁ। ଆର ଫ୍ୟୁଲ ସିଷ୍ଟମ ଅଲଗା, ଆର ଇଞ୍ଜିନ୍ ଷ୍ଟାର୍ଟର ସିଷ୍ଟମ ଅଲଗା, ତାଙ୍କର ଏଣ୍ଟାୟାର ମେକାନିଜମ ଅଲଗା। ଇଏ କାହିଁକିନା ଯଦି କମନ କିଛି ରହିଗଲା, ଗୋଟେ ଫେଲ୍ ହେଲା, ଗୋଟେ ଫେଲ୍ ହେଇଯିବ, ତ ଫାଇଦା କଣ ହେଲା ଦିଟା ଇଞ୍ଜିନ୍ ରଖି?
ଆଚ୍ଛା। କିନ୍ତୁ ଯେତେବେଳେ ଏ ପ୍ଲେନ୍ ଗୋଟେ ଚାଲେ, ଦିଟାକ ଇଞ୍ଜିନ୍ ଷ୍ଟାର୍ଟ ହେଇ ଚାଲିଥାଏ, ଆକ୍ଟିଭ ଥାଏ।
ହଁ, they have to parameters ପୁରା ମ୍ୟାଚ୍ କରିବ।
ଆଚ୍ଛା।
ଯଦି ଆପଣଙ୍କ ପ୍ୟାରାମିଟର୍ସ ଅପ୍ ଡାଉନ୍ ରହିଲା, ଗୋଟେ ଇଞ୍ଜିନ୍ ଅଧିକା ପାୱାର ଦଉଛି, ଆଉ ଗୋଟେ ଇଞ୍ଜିନ୍ କମ୍ ଦଉଛି, ତାମାନେ aircraft is not fit to fly.
ହଁ।
Go back, repair କର, ଠିକ କର, ପ୍ୟାରାମିଟର ସେମ୍ ଆଣିବ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ।
ଏଇଟା କଣ, ଏଇଟା ମାନେ ଗ୍ରାଉଣ୍ଡରେ ଥିଲା ବେଳୁ ଚେକ୍ କରନ୍ତି ନା?
ହଁ, ସବୁ ଜଣା ପଡ଼ିଯାଏ। ହଁ, ସବୁ ଚେକ୍ ହୁଏ, ସବୁ ଚେକ୍ ହୁଏ ଷ୍ଟାର୍ଟ ସବୁ ତାର ସବୁ ପ୍ରକାର ପ୍ରୋସିଜର ଅଛି। ଗୋଟେ ଗୋଟେ ଜିନିଷ 10 ଥର ଚେକ୍ ହୁଏ। ତ ଏଇନେ ଫିଲହାଲ ଆମେ ପାଇଲଟ୍ସ ମାନେ ବି କନଫ୍ୟୁଜ ଅଛୁ କ'ଣ ହେଇଛି ଏକ୍ଜାକ୍ଟଲି। ତ କ୍ୟାପ୍ଟେନ୍ ସବରୱାଲଙ୍କର ଭୁଲ ରହିଲା, ସେ କୋ ପାଇଲଟର ଯୋଉ କାମ ଥିଲା ତାଙ୍କୁ କ୍ରସ୍ ଚେକ୍ କରିବା, ସେଇଟା ମୁଁ କହିପାରିବିନି।
ଆଜ୍ଞା, ଗୋଟେ ମେନ୍ ପାଇଲଟ ରୁହନ୍ତି ଆଉ ଗୋଟେ କୋ ପାଇଲଟ ରୁହନ୍ତି। କୋ ପାଇଲଟଙ୍କ କାମଟା ଅଧିକ ଥାଏ ନା କମ୍ ଥାଏ ନା କେମିତି ଥାଏ?
ଅଧିକ କମ୍ କିଛି ନାହିଁ, ସେମାନଙ୍କର ଏକ୍ସପିରିଏନ୍ସ କମ୍, ସେ ଧୀରେ ଧୀରେ ଏକ୍ସପିରିଏନ୍ସ କରିବ କେମିତି ଗୋଟେ ବ୍ୟକ୍ତି।
ସେ ଆଗ ଇନଷ୍ଟ୍ରକ୍ଟ ମେନ୍ ପାଇଲଟକୁ। ଆଚ୍ଛା, ସେ ମେନ୍ ପାଇଲଟକୁ ଇଏ ଇନଷ୍ଟ୍ରକ୍ସନ ଫଲୋ କରନ୍ତି।
ହଁ, ଆସିଷ୍ଟ କରିବ, ଇନଷ୍ଟ୍ରକ୍ସନ ଫଲୋ କରିବ। ଗୋଟେ କମାଣ୍ଡର ଥାଏ, ଜଣେ କୋ ପାଇଲଟ ଥାଏ, ବୋଥ ଆର୍ କ୍ୟାପ୍ଟେନ୍ସ, ବଟ୍ ଗୋଟେ କମାଣ୍ଡର ଥାଏ, ଗୋଟେ କୋ ପାଇଲଟ ଥାଏ। କୋ ପାଇଲଟର କାମ ପୁରା ପ୍ରିସ୍କ୍ରାଇବ୍ଡ ଅଛି, ତାର କ'ଣ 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 କାମ, କମାଣ୍ଡର ପ୍ରେସକ୍ରିପସନ ଅଛି, କ'ଣ କ'ଣ କାମ ପୁରା ଲେଖାପଢ଼ା ହେଇଯାଇଛି। ସମସ୍ତେ ଯିଏ ଯାହା ଜୋନ୍ ଅନୁସାରେ ଟ୍ରେନିଂ ନେଇଥାନ୍ତି।
ଆଚ୍ଛା।
ଆଉ final authority is the commander. ସିଏ ଫ୍ଲାଇଂ ଯେମିତି ଚାହିଁବେ ସେମିତି କରିବେ, ଯାହା କମାଣ୍ଡ ଦେବେ। ତ କୋ ପାଇଲଟ ତାକୁ ଓବେ କରିବେ।
କୋ ପାଇଲଟକୁ ସିଏ କମାଣ୍ଡ ଦିଅନ୍ତି।
ହଁ, ଅଫକୋର୍ସ, ଖାଲି ସିଏ ନୁହଁ, ପୁରା ଏଣ୍ଟାୟାର ଟିମ୍ଟାକୁ, ଇଞ୍ଜିନିୟର୍ସ ବି ଥିଲେ, ଇଞ୍ଜିନିୟରକୁ ବି କମାଣ୍ଡର ହିଁ କମାଣ୍ଡ କରିବେ।
ଆଜ୍ଞା।
ତ ବହୁତ ୱେଲ୍, ବହୁତ କମ୍ପ୍ଲିଟଲି ୱେଲ୍ ଡେଜିଗ୍ନେଟେଡ୍ SOP ସମସ୍ତଙ୍କର ଅଛି, ବଢ଼ିଆ ବାଗେ ବନିଛି ସିଷ୍ଟମ, ବହୁତ ସୁଦୃଢ଼ ଅଛି ସିଷ୍ଟମ ଉପରେ ମୋର ଡାଉଟ୍ ନାହିଁ।
ମନୋଥ, ଆଉ ଗୋଟେ କଥା, ଏଇ ଯୋଉ ଆଲାର୍ମ ଅନ୍ କରନ୍ତି, କୁହନ୍ତି କ୍ୟାପ୍ଟେନ୍ ଅନ୍ କଲେ ମାନେ ଆଲାର୍ମିଂ, ଧରିନିଅନ୍ତୁ ୱେଦର କଣ୍ଡିସନ ଖରାପ ଅଛି, ଏଇଟା କିଏ ମାନେ କୋ ପାଇଲଟ କରନ୍ତି ନା ପାଇଲଟ କରନ୍ତି ନା କେମିତି?
ଦି ଜଣ କରିପାରିବେ। ସୁଇଚ୍ ତ ଦି ଜଣଙ୍କ ପାଖେ ଅଛି।
ଆଚ୍ଛା।
ସୁଇଚ୍ ଚାରିଆଡ଼େ ବସୁଛି, ଦି ଜଣଙ୍କ ହାତ ପାଇବ।
ମାନେ ବର୍ଷା କି?
ହଁ, ବର୍ଷା ହେଲେ ତ ଦି ଜଣ କରିପାରିବେ, ବଟ୍ ଦି ଜଣ କଥା ହେବାକୁ ପଡ଼ିବ।
ହଁ।
ଜଣେ ଖାଲି ଏମିତି ଗୋଟେ ସୁଇଚ୍ ଚିପିବ, ତାର ସିଷ୍ଟମ ସେୟା ନାହିଁ।
ହୁଁ
କକପିଟ୍ ଭିତରେ ଗୋଟେ ବି ସୁଇଚ୍ ଚିପିବା ଆଗରୁ ଦି ଜଣ କନଫର୍ମ କରିବେ।
ହୁଁ
ସେଇ ହିସାବରେ ସେ ଦିଟା ପାଇଲଟ ଅଛନ୍ତି। କାଳେ ଜଣେ ଭୁଲ କରୁଥିବ କି, ସେ ସେକେଣ୍ଡ ଜଣ ଆଟଲିଷ୍ଟ ତାଙ୍କୁ କରେକ୍ଟ କରିପାରିବ। ଯଦି କୋ ପାଇଲଟ ଭୁଲ କରୁଥିବ, କମାଣ୍ଡର କରିବ। କମାଣ୍ଡର ବାଇଚାନ୍ସ ଭୁଲ କରୁଥିବ, କୋ ପାଇଲଟ ଜଣେଇଦେବ କି sir, something wrong, wait, wait କି let's check up, check again. ତ ଯାହା ବି ଆମେ କରୁ, ଆମେ ପଚାରିକି କରୁ, ଆନାଉନ୍ସ କରିବୁ ଯେ ସିଟ୍ ବେଲ୍ଟ ଅନ୍, ଆମେ ଆନାଉନ୍ସ କରିବୁ।
ଆଚ୍ଛା। ଏମିତି ଗୋଟେ କ୍ରାସ୍ ଲ୍ୟାଣ୍ଡିଂରେ ଗୋଟେ ପାସେଞ୍ଜର ମାନେ ଏ ଥାଏ କି ସେମାନେ ଜୀବନ ବଞ୍ଚେଇ ପାରିବେ କ'ଣ?
ମୁଁ ଭାବିଥିଲି ଯେ ଟେଲ୍ ପୋର୍ସନର ଯେତେବେଳେ ମୁଁ ଦେଖିଲି ଜଳିନି, ଟେଲ୍ ପୋର୍ସନଟା ଗୋଟେ ବିଲ୍ଡିଂ ଉପରେ ଅଟକି ଯାଇଛି, ଯୋଉ ଅକ୍ସିଲାରୀ ପାୱାର ୟୁନିଟ୍ ଜେନେରେଟରଟା ଯୋଉ ଥାଏ, ଆପଣମାନେ ଗ୍ରାଉଣ୍ଡ ହଉ କି ଆକାଶରେ, ଆମର ଏଇ ଯୋଉ ଜେନେରେଟର, ଏକ୍ସଟ୍ରା ଜେନେରେଟରଟା, ସେଇଟା ହେଲ୍ପ କରେ ଇଲେକ୍ଟ୍ରିକ୍ ଆଉ ଏସି ଆଉ ହାଇଡ୍ରୋଲିକ୍ସ ପାୱାର ଦେବା ପାଇଁ।
ହୁଁ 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 ଆଜ୍ଞା। ହୁଁ
ଗୋଟେ ବଡ଼ ଯେମିତି ଆମର ଜେନେରେଟର ସେଇ ଟାଇପ୍।
ଆଜ୍ଞା।
ତ ସେ ଜୋନ୍ଟା ଯେତେବେଳେ ମୁଁ ଦେଖିଲି ଭାଙ୍ଗି ଯାଇଛି, ଅବଭିୟସଲି ଅଳ୍ପ ଦେଖାହେଉଛି, ମୁଁ ଭାବିଲି ଆଉ ଟିକେ ପୋର୍ସନ ଯଦି ଭାଙ୍ଗିକି ଗୋଟେ ସେପାରେଟ୍ ହେଇଯାଉଛି, ତା ଦେହରେ ନିଆଁ ଲାଗିନି, ବାଇଚାନ୍ସ ତା ପାଖ ପାଖରେ ଯୋଉମାନେ ଟେଲ୍ ସେକ୍ସନରେ ଯୋଉ ସିଟ୍ସ ଗୁଡ଼ା ଥିବ, ଆଉ ସେମାନେ ଯଦି ୱେଲ୍ ସିଟ୍ ବେଲ୍ଟ ଗୁଡ଼ାକୁ ଟାଇଟ୍ ଫାଇଟ୍ରେ ପିନ୍ଧିବେ, ବାଇଚାନ୍ସ କିଛି ବଞ୍ଚି ଯାଇଥିବେ ବୋଲି ମୁଁ ଭାବୁଥିଲି।
ହୁଁ ହୁଁ ନାଇଁ, ସିଟ୍ ବେଲ୍ଟ ଖୋଲି ଦେଇଥିଲେ ବଞ୍ଚି ଯାଇଥିବେ ନା ମାନେ?
ପିନ୍ଧିବେ ନା ବଞ୍ଚିବେ କେମିତି? ସେ ଯୋଉ ରେଟ୍ରେ ଇମ୍ପାକ୍ଟ ହେଇଛି, ଯଦି ପିନ୍ଧିଥିବେ ତାହେଲେ ବଞ୍ଚିବାର ଚାନ୍ସେସ୍ ଅଛି, ନହେଲେ ମୋତେ ଲାଗୁନି।
ବଞ୍ଚିଥିବେ। ହଁ।
ତ ଯୋଉ ଯେତିକି ଫ୍ୟୁଲ୍ ଥିଲା ଆଉ ଯୋଉ ଇମ୍ପାକ୍ଟରେ ସେମାନେ ଯାଇଛନ୍ତି, ଆଉ ସ୍ପିଡ୍ ତ ବିଲ୍ଡଅପ୍ ହେଇନି, ସେ
ହୁଁ ହୁଁ ହୁଁ
ଇଞ୍ଜିନ୍ସ ଗୁଡ଼ା ଦୁଇଟା ଅନ୍ ବି ଥିଲା, ତ ସେଠି ଫାୟାର ହବାର 100 ମାନେ ଯୋଉ ରେଟ୍ରେ ଫାୟାର ହେଇଥିବ ଆପଣ ଦେଖିଛନ୍ତି, ଆଉ ଏକ୍ସପ୍ଲୋଜନଟା ଯୋଉ ହେଇଛି, ସେ ଜଣେ ବି କେମିତି ବଞ୍ଚିଲେ?
ହୁଁ ସବୁ ଜଣକୁ ଛାଡ଼ିକି ସବୁ ପ୍ରାୟ ସବୁ ମରିଯାଇଛନ୍ତି।
ପୁଣି ସିଏ ପୁଣି 11A ମାନେ ଫ୍ରଣ୍ଟ ଆଡ଼ିକି ବସିଥିଲେ, ଫ୍ରଣ୍ଟ ଜୋନ୍ରେ ବସିଥିଲେ।
ହଁ।
ତ ଫ୍ରଣ୍ଟ ଜୋନ୍ରେ ତ ମୁଁ ଆଶ୍ଚର୍ଯ୍ୟ ସେ କେମିତି ବଞ୍ଚିଲେ। ତ ତାଙ୍କ ଭାଗ୍ୟ, କେମିତି ବଞ୍ଚିଲେ ସିଏ ହିଁ ଜାଣିଥିବେ କି ସେ ସେନ୍ସଲେସ୍ ହେଇଯାଇଥିବେ ସେ ଇମ୍ପାକ୍ଟରୁ, ତାପରେ ତାଙ୍କ ସେନ୍ସ ଆସିଥିବ, ସେ ତାଙ୍କର ମନ ବି ଥିବ ନା ନାହିଁ ମୁଁ ଜାଣିନି।
ହୁଁ ହୁଁ
ଇନ୍ ଫ୍ୟୁଚର ତାଙ୍କୁ ତାଙ୍କ ଏକ୍ସପିରିଏନ୍ସ ଯେବେ ମିଡ଼ିଆ ପଚାରିବ ସେ କହିପାରନ୍ତି, ବଟ୍ ସେଇଠୁ ବଞ୍ଚିକି ବାହାରିବା ବହୁତ କଷ୍ଟ। ଆଉ ତାଙ୍କୁ ଗୋଟେ ଭଗବାନଙ୍କର ତାଙ୍କର ଥିଲା ଆଉ ବ୍ଲେସିଂ।
ବ୍ଲେସିଂସ୍, ମିରାକଲ୍ସ। ବହୁତ ବହୁତ ଧନ୍ୟବାଦ ମନ୍ମଥ ବାବୁ। ଆମେ ଆଲୋଚନା କଲେ ଏବଂ ଜାଣିଲେ ଯେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ। ତେବେ ତ ବର୍ତ୍ତମାନ ବ୍ଲାକ୍ ବକ୍ସ ମିଳିଗଲାଣି ଏବଂ ବ୍ଲାକ୍ ବକ୍ସ ମିଳିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ। ଆଜି ପାଇଁ ସାକ୍ଷାତକାର ଏଠି ରଖିବା। ନମସ୍କାର।